ମଙ୍ଗଳବାର କର୍ଣ୍ଣାଟକ ନାଟକରେ ପଡ଼ିପାରେ ଯବନିକା। ସେ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ଆଶ୍ୱସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀ। ସେପଟେ ବିଧାନସଭାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି କୁମାରସ୍ୱାମୀ। ଚର୍ଚ୍ଚା ହେଉଛି, ସରକାର ଗଠନ ପାଇଁ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଅଫର ଦେଇଛି ବିଜେପି। ଏହାରି ଭିତରେ କଂଗ୍ରେସ ଏବଂ ଜେଡିଏସ୍ ସେମାନଙ୍କ ବିଧାୟକଙ୍କୁ ରିସର୍ଟକୁ ନେଇଥିବା ଜଣାପଡ଼ିଛି। ବିଜେପି ମଧ୍ୟ ନିଜ ବିଧାୟକଙ୍କୁ ଏକ ରିସର୍ଟକୁ ନେଇଥିବା ସୂଚନା ମିଳିଛି।
କର୍ଣ୍ଣାଟକରେ କୁମାରସ୍ୱାମୀ ସରକାର ପ୍ରତି ସଙ୍କଟ ମଙ୍ଗଳବାର ଯାଏ ଟଳିଯାଇଛି। ଏହି ମାମଲାରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବା ସହ ମଙ୍ଗଳବାର ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବା ସହିତ କର୍ଣ୍ଣାଟକ ବିଧାନସଭା ବାଚସ୍ପତି ମଙ୍ଗଳବାର ପର୍ଯ୍ୟନ୍ତ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ଉପରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ବାଚସ୍ପତି ମଧ୍ୟ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ନେଇ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ମଙ୍ଗଳବାର ହେବ। ଇସ୍ତଫା ପତ୍ର ଗ୍ରହଣ ନ ହେବାରୁ 10 ବିଦ୍ରୋହୀ ବିଧାୟକଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ହୋଇଥିଲା। ଏହାପରେ ବାଚସ୍ପତି କେ.ଆର୍. ରମେଶ ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ବାଚସ୍ପତିଙ୍କ ଓକିଲ ଅଭିଷେକ ମନୁ ସିଂଭି କହିଛନ୍ତି, ଇସ୍ତଫାକୁ ଦେଖିବା ପାଇଁ ବାଚସ୍ପତିଙ୍କୁ ଆଉ କିଛି ସମୟ ଆବଶ୍ୟକ ରହିଛି। ବିଧାୟକଙ୍କ ପକ୍ଷରୁ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ କହିଛନ୍ତି, ଇସ୍ତଫା ପତ୍ର ଗ୍ରହଣ କରିବାକୁ ବାଚସ୍ପତିଙ୍କୁ ଗୋଟିଏ କିମ୍ବା 2 ଦିନ ଦିଆଯିବା ଉଚିତ। ଆଉ ଏହି ସମୟ ଭିତରେ ବାଚସ୍ପତି ଇସ୍ତଫା ଗ୍ରହଣ ନ କଲେ ତାଙ୍କ ବିରୋଧରେ କୋର୍ଟ ଅବମାନନା ନୋଟିସ୍ ଜାରି ହେବା ଦରକାର ବୋଲି କହିଛନ୍ତି ରୋହତଗୀ।
We will ask the court to implement its order so that the speaker takes a decision as soon as possible. If all the MLAs have appeared before him and given affidavits and also moved the Supreme Court said they want to resign, what further verification is required, it's a mystery to me.
मैं समझता हूं कि हम सबको संतुलन रखना चाहिए। आज हम कोई वर्डिक्ट की बात नहीं कर रहे हैं, उच्चतम न्यायालय निर्णीत करेगा, लेकिन ये वजनदार मुद्दे हैं और आज के तारीख में जितने भी आदेश कल दिए थे वो अभी ऑपरेटिव नहीं है स्पीकर के ऊपर।
ସେପଟେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ବିଧାନସଭାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ରାଜି ଥିବା କହିଛନ୍ତି। ଗୃହରେ ଯେକୌଣସି ସମୟରେ ଫ୍ଲୋର ଟେଷ୍ଟ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି କୁମାରସ୍ୱାମୀ। କର୍ଣ୍ଣାଟକ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ଆସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ನಾನು ವಿಶ್ವಾಸಮತವನ್ನು ಮಂಡಿಸಬೇಕು ಅಂತಕ್ಕಂಥದ್ದು ಈಗಾಗಲೇ ನಿರ್ಧಾರ ಮಾಡಿದ್ದೇನೆ. ತಮ್ಮಗಳ ಒಂದು ಸಮಯವನ್ನು ನಾನು ಕೋರ್ಲಿಕ್ಕೆ ಬಯಸ್ತಾ ಇದ್ದೇನೆ. ಇವತ್ತಿನ ಈ ಸಂದರ್ಭದಲ್ಲಿ ಅನಿವಾರ್ಯವಾಗಿ ನಾನು ಈ ಮಾತನ್ನು ಹೇಳಬೇಕಾಗ್ತದೆ. ಯಾವುದೇ ರೀತಿಯಲ್ಲೂ ಇವತ್ತು ಸದನದ ಒಂದು ಬೆಂಬಲ ನನಗಿದ್ದಾಗ ಮಾತ್ರ.
My friend Sriramulu has very great love for me. He wants our resignation. He can demand a resignation. Let his wish. We don't mind. Let his dream, desire be fulfilled.
ସେପଟେ ମିଳିଥିବା ସୂଚନା ଅନୁସାରେ ବିଜେପି କର୍ଣ୍ଣାଟକରେ କ୍ଷମତାକୁ ଫେରିବା ପାଇଁ ଆଗୁଆ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବାକୁ ଅଫର ଦେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ରାଜ୍ୟ ବିଜେପିର କିଛି ବରିଷ୍ଠ ନେତା ଜେଡିଏସ୍ ଏବଂ କଂଗ୍ରେସର ବିଦ୍ରୋହୀ ବିଧାୟକଙ୍କୁ ଦଳରେ ସାମିଲ କରିବା ପ୍ରସ୍ତାବକୁ ବିରୋଧ କରିଆସୁଛନ୍ତି। ଗୁରୁବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବିଦ୍ରୋହୀ ବିଧାୟକମାନେ ମୁମ୍ବାଇରୁ ବେଙ୍ଗାଲୁରୁ ଯାଇ ବାଚସ୍ପତିଙ୍କୁ ଭେଟିଥିଲେ। ଇସ୍ତଫା ପତ୍ର ଯାଞ୍ଚ ପରେ 8ଟି ଇସ୍ତଫା ଆବେଦନ ଠିକ୍ ଫର୍ମାଟରେ ହୋଇନାହିଁ ବୋଲି କହିଥିଲେ ବାଚସ୍ପତି। ଜେଡିଏସ୍ କଂଗ୍ରେସର 10ରୁ ଅଧିକ ବିଦ୍ରୋହୀ ବିଧାୟକ ଇସ୍ତଫା ଦେବା ପରଠାରୁ କର୍ଣ୍ଣାଟକରେ ଏଚଡି କୁମାରସ୍ୱାମୀ ନେତୃତ୍ୱାଧୀନ ମେଣ୍ଟ ସରକାର ପ୍ରତି ସଙ୍କଟ ବଢ଼ିଛି। ପ୍ରଥମେ ଇସ୍ତଫା ଦେଇଥିବା 13 ବିଦ୍ରୋହୀ ବିଧାୟକଙ୍କ ମଧ୍ୟରୁ କେବଳ 5 ଜଣଙ୍କ ଇସ୍ତଫା ହିଁ ବୈଧ ବୋଲି ମଙ୍ଗଳବାର ଦିନ କହିଥିଲେ ବାଚସ୍ପତି। ବିଧାନସଭାରେ ବର୍ତ୍ତମାନ ସୁଦ୍ଧା 16 ବିଧାୟକ ଇସ୍ତଫା ଦେଇସାରିଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।